ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର୍ ଅଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, ତ ଅବିକାର ଟାଇମ୍ ହେଇଗଲାଣି 7:30। ଆଜି ଆମର ମର୍ଣ୍ଣିଂ କ୍ଲବ୍ ନାହିଁ, ତ ସେଥିପାଇଁ ମୁଁ ଏତେ ଜଲ୍ଦି ରେଡ଼ି ହେଇନି। ତ ଆଜି ସମସ୍ତେ ଡେରିରେ ଉଠିଛନ୍ତି। ତ ଅବିକାର ପ୍ଲାନିଂ ହେଉଛି କି ଆମେ ଯେଉଁ ଇଭିନିଂରେ ଯାଇକି ହାଟ କରୁ, ତ ଏବେ ଆଉ ହାଟ କରି ହେଉନି ଇଭିନିଂରେ। ତ ଏବେ ପ୍ଲାନିଂ କରୁଛୁ ଆମେ ମର୍ଣ୍ଣିଂରେ ହାଟ କରିଦେବୁ। ତ ଚାଲନ୍ତୁ, ଆଜି କ'ଣ ହାଟକୁ ବାହାରିଯିବା। ହାଟରୁ ଆସିଲା ପରେ ଫ୍ରେଶ୍ ହେବା, ମାନେ ଗାଧୁଆ ପାଧୁଆ କରିବା। ଏବେ ମୁଁ ଗାଧେଇ ନାହିଁ, ଟିକେ ରହିଯାଇଥିଲି। ଆଉ ଏବେ ଗାଧେଇ ପାଧେଇ ବାହାରି ଗଲେ ଡେରି ହେଇଯିବ, କାହିଁକିନା ବାବୁ ପୁଣି ଦୋକାନ ଯିବେ। ତ ଚାଲନ୍ତୁ, ଆଗେ ହାଟ କରିଦେବା। ହାଟ କରିକି ଆସିଲା ପରେ ଆଜି ଡେଲି ରୁଟିନ୍ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓ, ତେବେ ଯାଇ ଭିଡ଼ିଓର ମଜା ଜାଣିପାରିବେ ଆଉ ଭିଡ଼ିଓରେ କ'ଣ କ'ଣ ଟ୍ୱିଷ୍ଟ ରହୁଛି ବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା ହାଟ କରିବାକୁ। ହାଟ କରି ଆସିଲା ପରେ ଆପଣଙ୍କ ସହିତ ଯାହା ଯାହା କରିବି ସେୟାର କରିବି। ଠିକ୍ ଅଛି। ସେ ପାଚିଗଲାଣି, ଚାଲ, ପାଚିଗଲାଣି। ସେ ଅଷ୍ଟମୀ ବେଳକୁ ଆଉ ନଥିବ ନା। ଆରେ ଭଲ, ସେଟା ପାଚିଗଲାଣି। ଯୋଉଟା ନେଲେ ଆହୁରି 3 ଦିନ ରହିବନି, ଶୁଖି ନଷ୍ଟ ହେଇଯିବ। କଞ୍ଚାଳିଆ ନେଲେ ଆମ ଅଷ୍ଟମୀ ଦିନ ପୁରା ପାଚି ଯାଇଥିବ। କଥାଟା ବୁଝୁନ। ଇଏ ପତ୍ର ଠିକ୍ ଅଛି।
ସବୁ ଆଉ ଭଲ ଦେଇ ହବ।
ବିଡ଼ା କେତେ?
ବିଡ଼ା ହେଇନି ଆଜ୍ଞା, ହଉ ଟିକେ ଗୋଟେ ମିନିଟ୍ ରୁହନ୍ତୁ ହେଲା।
ପାଳଙ୍ଗ କେତେ ଅଛି?
ନୁନା ପାଳ।
କେତେ ବିଡ଼ା?
ଚାରି ବିଡ଼ା ନିଅ, 20 ଟଙ୍କା।
ଏତେ ଗୁଡ଼ା କ'ଣ?
ଦି ବିଡ଼ା ନିଅ। ଆଉ କୋଶଳା ଦେବି ସାର୍?
ନା ନା।
କୋବି ନେବେ କି?
କୋବି କେତେ?
ଏ 2ଟା ନେଇଯା।
କେତେ?
60 ଟଙ୍କା ଦେବୁ, ଯାଉଛି।
ନା।
ଯା, 50 ଟଙ୍କା ଦେବ।
ନା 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 ନା। ତାଠୁ ବଡ଼ ବଡ଼ କୋବି ତାର।
ମୁଁ ବା ତରତର ଅଛି, ମାଛଟା ଓଜନ।
ଦେଖ, ସକାଳୁ ସକାଳୁ ଶୀତରେ କେମିତି ଥରୁଛନ୍ତି। ହେଇ, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କ ପାଖରୁ ଦେଖୁଛି। ହେଇ, ସେଠି ତିନି ଜଣ ଅଛନ୍ତି ପୁରା ପାଖାପାଖି। ଆଉ ଗୋଟେ ସେଠି ଅଛି, ସିଏ ତାର ପୁରା ସାହସୀ। ୟାକୁ କିନ୍ତୁ ଶୀତ ହେଉଛି ବୋଲି। ହେଇ। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆମେ ହାଟ କରିକି ପଳେଇ ଆସିଲୁ। ଆଉ ହାଟରେ କଣ୍ଟିନ୍ୟୁ ସୁଟ୍ କରି ହେଲାନି, କାହିଁକିନା ବାବୁ କେଉଁଠି ବ୍ୟାଗ୍ ଧରିଲେ ତ ମୁଁ କେଉଁଠି ପରିବା ବାଛିବି? ତ ସେଥିପାଇଁ ବାବୁ ତାଙ୍କର ନିଜେ ବଛାବଛି କରିକି ବ୍ୟାଗ୍ ଧରିଲେ ସେ, ମୁଁ ମୋର ସୁଟ୍ କରିନିଏ, କିନ୍ତୁ ଆଉ କରିହେଲାନି, ତ ଡାଇରେକ୍ଟ ପଳେଇ ଆସିଲୁ। ଆଉ ଆମେ ଭାବିଲୁ କି ବହୁତ ଦିନ ହେଲାଣି ଆମେ ବାହାର ଜିନିଷ କିଛି ଖାଇନୁ। ଆଉ ଆପଣମାନେ ବି ଜାଣିଛନ୍ତି, ଆମେ ସକାଳେ ନ୍ୟୁଟ୍ରିସନ୍ ନେବା ବଦଳରେ ଆମେ ଏଗୁଡ଼ା କିଛି ଖାଉନା। ତ ଆଜି ଭାବିଲି କି କିଛି ଅଲଗା ଜିନିଷ ଟ୍ରାଏ କରିବା। ତ ସେଥିପାଇଁ ବାବୁଙ୍କର ଇଏ କଷ୍ଟମର୍, ତ ଇଏ ବହୁତ କାଳେ ଭଲ ବନାନ୍ତି। ସେଥିପାଇଁ ଭାବିଲି ଘରକୁ ଯାଇକି ଆଉ ରୁଟି ଫୁଟି କ'ଣ ବନେଇ ଖାଇବା କି କ'ଣ କରିବା, ଟିକେ ଆଜି ବାହାର ଜିନିଷ ଖାଇଦେବା। ତ ସେଥିପାଇଁ ଟ୍ରାଏ କଲୁ ଆଜି ଆମେ ଦହିବରା ଆଳୁଦମ ଟିକେ ଟେଷ୍ଟ କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ୟାମିରେ ସେ ବନାଉଛନ୍ତି, କାହିଁକିନା ଦେଖିବାର ତା ଲୁକ୍ରେ ହିଁ ଜଣାପଡ଼ିଯାଉଛି। ଆଉ ଏଇଭଳି ଟାଇପ୍ର ବାହାର ମାନେ କଟକ ଭୁବନେଶ୍ୱର ମାନଙ୍କରେ ଦିଅନ୍ତି, କିନ୍ତୁ ଯାଜପୁରରେ ବହୁତ ଡେଭଲପ୍ ହେଲାଣି, ଖାଇବାର ବି ବହୁତ ଟେଷ୍ଟ ଆସିଲାଣି ଆଉ ୟୁନିକ୍ ଟାଇପ୍ର ବି ସବୁ ରହୁଛି। ବାହାର ଯାହା ଯାହା ଖାଇବା ମିଳୁଛି, ଏହା ଏଠି ବି ସେଇ ଟାଇପ୍ର ସବୁ ମିଳୁଛି। ତ ଚାଲନ୍ତୁ, ଆମେ ଖାଲି ଗପି ଦେଲେ ତ ହେବନି, ଟେଷ୍ଟ କରିକି ଆପଣମାନେ ନିଶ୍ଚୟ ଜଣେଇବେ କେମିତି ହେଇଛି।
ଟେଷ୍ଟ। ସକାଳୁ ସକାଳୁ ଦେଖନ୍ତୁ, ସବୁ ଦୋକାନ ଖୋଲିବା ସହିତ ଲୋକ କେତେ ଗହଳି। ଆଉ ଟିକେ ପରେ ହେଲେ ଆହୁରି ଗହଳି ହେଇଯିବ। ମଣିଷ ଜୀବନ ବ୍ୟସ୍ତବହୁଳ ଜୀବନ। ଯେତେ ସକାଳୁ ଉଠିବେ, ଆପଣ ଭାବୁଥିବେ ଫାଙ୍କା ଥିବ, ଫାଙ୍କା ନାହିଁ। ଯେମିତିକି ଦେଖନ୍ତୁ, ଜଳଖିଆ ଦୋକାନ ଦେଖନ୍ତୁ କେତେ ଲୋକ। ଏ ଲୋକଟି ଦହିବରା ଏତେ ସୁନ୍ଦର ଦେଉଛି ଯେ ଲୋକ ତା ପାଖରେ ତା ହାତ ବନ୍ଦ ନାହିଁ। ସତରେ ଟେଷ୍ଟ ଭଲ ଥିଲା। ଏକ୍ସପେକ୍ଟ କରିନଥିଲି କି ଏଇ ଜାଗାରେ ଏଇଭଳି ଟେଷ୍ଟର ଦହିବରା ମିଳିବ ବୋଲି। ବହୁତ ଭଲ ଥିଲା। ତ ଚାଲନ୍ତୁ, ଆମର ତ ପରିବା କିଣା ସରିଛି, ମାଛ କିଣା ସରିଛି, ଏବେ ଘରକୁ ଯିବା। ଦେଖିପାରୁଥିବେ, ଡୁଗୁ ବି ଗାଧେଇକି ଫ୍ରେଶ୍ ହେଇସାରିଛନ୍ତି, ରେଡ଼ି ହେଇସାରିଛନ୍ତି, କଳା ପାଉଡ଼ର ଲଗେଇ ସାରିଛନ୍ତି। ହାଏ, ସେ ଗାଧେଇ ପାଧେଇ ରେଡ଼ି ହେଇସାରିଛନ୍ତି। ମୁଁ ବି ଗାଧେଇ ପାଧେଇକି ଫ୍ରେଶ୍ ହେଇସାରିଛି। ଆଉ ଆଜି କିଛି ମେକଅପ୍ ଫେକଅପ୍ କରିନି କି କୌଣସି କ୍ରିମ୍ ଫ୍ରିମ୍ ଲଗେଇନି, ସେମିତି ସିମ୍ପଲ୍ ଛାଡ଼ି ଦେଇଛି। ଆଜି କିଛି ମୁଡ଼ ହେଉନି କରିବାକୁ। ଡୁଗୁ ବି ତାଙ୍କ ଗାଧେଇ ପାଧେଇ ରେଡ଼ି ହେଇସାରିଛନ୍ତି। ଖାଲି ରହିଲା କାମ ପ୍ୟାଣ୍ଟ ସାର୍ଟ ଶୁଖେଇବା ଆଉ ଲଞ୍ଚରେ କ'ଣ ବନେଇବା। ତ ବୋଉ ଅଲରେଡ଼ି ପରିବା ପତ୍ର ସବୁ ସଜାଡ଼ୁଛନ୍ତି। ସିଏ କ'ଣ ଯୋଗାଡ଼ି ସାରନ୍ତୁ, ସେଇ ହିସାବରେ ରୋଷେଇ ହେବ। ତ ଚାଲନ୍ତୁ, ଆଜିର ଯାହା ରୋଷେଇ କରିବି ଆପଣଙ୍କ ସହିତ ସେୟାର କରିବି। ମାନେ ଏବେର ଟାଇମ୍ ହେଇଗଲାଣି ସେ 12:30 ପାଖାପାଖି। ଆଉ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିକି ରୋଷେଇ ବି ଷ୍ଟାର୍ଟ କରିଦେଲିଣି, କିନ୍ତୁ ଆପଣମାନେ ବ୍ଲଗ୍ ଆଉ ସେୟାର କରିପାରିଲିନି। ଆକ୍ଚୁଆଲି ଡୁଗୁ ଗାଧେଇ ପାଧେଇ ପଡ଼ିଥିଲେ ସକାଳୁ, ଆଜି ସଣ୍ଡେ, ତ ତାଙ୍କୁ ନେଇକି ଟିକେ ବାହାରେ ଯାଇକି ଟିକେ ବଲ୍ ଖେଳେଇଲି। ଆଉ ଯେହେତୁ ସେ ସ୍କୁଲରେ ଖେଳୁଛନ୍ତି, ଅଭ୍ୟାସ ହେଇଗଲାଣି ନା, ଛୋଟ ଛୁଆ ଘରେ ରହିଲେ ବୋର୍ ହେବ, ମୋବାଇଲ୍ ଟିକେ ଦେଖିଦେଲେ, ଆଉ ମୋବାଇଲ୍ ଧରିବାକୁ ଇଚ୍ଛା ନଥିଲା। ତ ତାକୁ ନେଇକି ଟିକେ ବଲ୍ ଖେଳେଇ ଦେଇକି ଆସିଲି। ଆଉ ସିଏ ତା ନିଜେ ନିଜେ ଯାଇ ବାଡ଼ିରେ ଯାଇକି ଟିକେ ସବୁ ଗଛମାନଙ୍କର ପାଣି ଫାଣି ଦେଲେ, ଟିକେ ଛୋଟ ଆକ୍ଟିଭିଟି କଲେ। କରିସାରିଲା ପରେ ସେ ଥକିଗଲେ, ତାକୁ ଆଣିକି ପୁଣି ଶୋଇଦେଲି। ସେ ଶୋଇ ସାରିଲା ପରେ ମୁଁ ରୋଷେଇ ଘରକୁ ଆସିଲି ଆଉ ରୋଷେଇ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଆଜି କାଲି ରୋଷେଇ କରିଥିଲି, ଆଉ ତ ସେଥିପାଇଁ ପଖାଳ କିଛିଟା ରହିଯାଇଛି। ତ ଆଜି ଆମେ ପଖାଳ ବାବୁ ଆଉ ମୁଁ ନେଇଯିବୁ, ଖାଇଦେବୁ। ତ ବୋଉଙ୍କ ପାଇଁ ଗରମ ରାନ୍ଧିବା ପାଇଁ ଏପଟେ ପାଣି ହାଣ୍ଡି ବସେଇ ସାରିଲିଣି। ଏପଟେ ଆସିକି ନନଭେଜ୍ ବି ଷ୍ଟାର୍ଟ କରିସାରିଲିଣି। ଆଉ ତା ସହିତ କ'ଣ କ'ଣ ଆଇଟମ୍ କରୁଛି, ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି ଆଉ ଦେଖୁଛି ବି। ଅଲରେଡ଼ି ଏଠି ମୋର ମାଛ ବେସର ହେଇଗଲାଣି। ମାନେ ମୁଁ ଅଳ୍ପ ମାଛ ଆଣିଛି ସାରିବା ପାଇଁ, ତ ତରକାରୀ କଲେ ବଞ୍ଚିବ, କାହିଁକିନା ଝୋଳ ଆଳୁ ସବୁ ବଞ୍ଚିବ। ତ ଆମକୁ କାଲି ସୋମବାର, ଆଉ ଖାଇ ହେବନି, ତାକୁ ସାରିବାର ଅଛି। ତ ସେଥିପାଇଁ ବହୁତ ଦିନ ହେଲାଣି ମାଛ ବେସର ବି ହେଇନଥିଲା, ତ ସେଥିପାଇଁ ଆଜି ମାଛ ବେସର କରିଛି। ଦେଖନ୍ତୁ, ଧନିଆ ପତ୍ର, ଟମାଟର, ଖଟା ଫଟା ଦେଇକି, କଞ୍ଚା ଲଙ୍କା ଦେଇକି ମାଛ ବେସର ଏଇଟା କରିଛି। ଆଉ ଏଠି ମାଛ ଭଜା ଡୁଗୁଙ୍କ ପାଇଁ 2 ପିସ୍ ରଖିଛି, କାହିଁକିନା ସେଥିରୁ ଖାଇପାରିବେ ନ ଖାଇପାରିବେ। ଆଉ ମୁଣ୍ଡ ଅଛି, ମୁଣ୍ଡ ତରକାରୀ ପକାଇଲା ବେଳକୁ ମୋତେ ହିଁ ଏକା ଖାଇବାକୁ ପଡ଼ୁଛି। ସେଥିପାଇଁ ଆଜି ଭାବିଛି ମୁଣ୍ଡକୁ ଆଉ ଲାଞ୍ଜକୁ ପକାଇ ଲଙ୍କା ରସୁଣ ଦେଇ ଛେଚିବା ପାଇଁ, ତାକୁ ଛେଚା ବନେଇବି। ଆଉ ଏଠି ମାଛ ଚଡ଼ଚଡ଼ି ହେଇଛନ୍ତି, ପାଣି ହାଣ୍ଡି ବସିଲାଣି, ଟିକେ ବାମ୍ଫ ଆସୁଛି ଦେଖୁଛନ୍ତି। ଏଠି ମୂଳା, ମାନେ ଏଠି କଳମ ଶାଗ ଅଛି, କଳମ ଶାଗ ଭଜା ହେବ। ବାଇଗଣ ହେବା ପାଇଁ ଗୋଳା ହେଇକି ରଖାହେଇଛି। ଏଇଟା ହେଉଛି ପିତା ଶାଗ ହେବ। ତ ଏତିକି ସବୁ ପ୍ଲାନିଂ ଚାଲିଛି। ପ୍ଲାନିଂ ହେଇଛି ଆଜି ସବୁ ବନା ହେବ ବୋଲି। ଟାଇମ୍ ମୋ ପାଖରେ ନାହିଁ, ବହୁତ କମ୍ ଟାଇମ୍ ଅଛି। ଆଉ ଯେହେତୁ ଆଜି ହାଟକୁ ଯାଇଥିଲି, ଆପଣମାନେ ଜାଣି ହାଟରୁ ପନିପରିବା ଆସିବ ମାନେ ସଫିସିଏଣ୍ଟ ଆସିବ। ଆଉ ବୋଉଙ୍କର ସଫିସିଏଣ୍ଟ ପରିବା ଦେଖିବେ ମାନେ 3-4 ରକମ ଆଇଟମ୍ ସେ କାଟିକି ଥୋଇଦେବେ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଆଉ ତାଙ୍କୁ ମନା କରିହେବନି। ଆଉ ତାପରେ କେଉଁ ମେଞ୍ଚେ ମେଞ୍ଚେ ନି, ଆମର କେହି ମେଞ୍ଚେ ମେଞ୍ଚେ ଖାଇବେନି, ସବୁ ଅଳ୍ପ ଅଳ୍ପ ଖାଇବେ। ତାପରେ ଲୋକ ସଂଖ୍ୟା ବି କମିଗଲାଣି, ତ ସେଥିପାଇଁ ପାଳଙ୍ଗ ଶାଗ ବି ଆଣିଛି, କିନ୍ତୁ କାଲି ମୁଁ କରିବି ପାଳଙ୍ଗ ପନିର। ଆଉ ସେଇ ରେସିପିଟା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଅବିକା ମାଛ ହେଇଗଲାଣି, ଆକୁ ରଖିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଅଲଗା ରୋଷେଇ। ଆଉ ମୁଁ କିଛିଟା କରିଦେଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 2:30। ତ ଆମେ ଏବେ ଖାଇବାକୁ ବସିଯାଇଛୁ। ଆମେ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ କ'ଣ କ'ଣ ବନେଇଲି ଦେଖୁଛି ଆପଣଙ୍କୁ। ଏଠି ହେଉଛି ମୋ ଦହି ପଖାଳ, ଏଠି ହେଉଛି ମାଛ ମୁଣ୍ଡ ଛେଚା, ପିତା ଶାଗ, ମାଛ ବେସର, କଳମ ଶାଗ, ଦହି ବାଇଗଣ। ଏଠି ଫିଲ୍ମ ଚାଲିଛି, ଖିଆ ହେଉଛି। ଏଠି ବୋଉ ଖାଉଛନ୍ତି। ତ ଚାଲନ୍ତୁ ଖାଇନେବା ଫଟାଫଟ। ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 7:30। ଆଉ ଆପଣମାନେ ଜାଣିଛନ୍ତି, ଆଜି ଖରାବେଳେ ଆମେ ପଖାଳ ଖାଇଥିଲୁ। ଆଉ ପଖାଳ ଖାଇସାରିଲା ପରେ ଟିକେ ରେଷ୍ଟ ନେବା ପାଇଁ ପଳେଇ ଆସିଥିଲି। ଆଉ କିନ୍ତୁ ସବୁଦିନ କାମ ପକେଇକି ଶୋଇପଡ଼େ, କିନ୍ତୁ ଆଜି କାମ ସାରିକି ଆସିଲି ଶୋଇବାକୁ, କିନ୍ତୁ ଠିକ୍ସେ ଆଉ ନିଦ ହେଲାନି ଆଉ ଶୋଇ ହେଲାନି। ତ ଛାଡ଼ନ୍ତୁ, ତ ସେମିତି ଚାଲିଗଲା। କିନ୍ତୁ ବହୁତ ଦିନ ହେଲା, ଆପଣମାନେ ଜାଣିଛନ୍ତି, 1 ମନ୍ଥ ହେଇଯିବଣି ନନଭେଜ୍ ଛାଡ଼ି ଦେଇଥିଲୁ। ତାପରେ ଏବେ ଟିକେ ନନଭେଜ୍ ଖାଉଛୁ। ଆଉ 2-3 ଇୟର୍ସ ହେଇଗଲାଣି ମୁଁ ଫାଷ୍ଟଫୁଡ଼୍ ଏତେ ଖାଉନି। ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ବହୁତ କମ୍, ବହୁତ ରେୟାର, କେତେବେଳେ କେମିତି ହେଇଥିବ ଯଦି ଥିବ, ନହେଲେ ନାହିଁ। କିନ୍ତୁ ମୁଁ ଜାଣିଛି ମୁଁ ଚାଉମିନ୍ ଫାଉମିନ୍ ଖାଉ ନାହିଁ, କାହିଁକିନା ଏଇଟା ଭଲ ଜିନିଷ ନୁହଁ ଜାଣିଛି। କିନ୍ତୁ ଗୋଟେ ମଣିଷର କ୍ରେଭିଂ ବୋଲି ଗୋଟେ କିଛି ଥାଏ, ଇଚ୍ଛା ଶକ୍ତି ଗୋଟେ କିଛି ଥାଏ। ଆଜି ବହୁତ ଇଚ୍ଛା ହେଲା କିଛି ନୁଡ଼ଲ୍, ମାନେ ଚାଉମିନ୍ ଖାଇବାକୁ, ବହୁତ ଦିନ ହେଲାଣି ଇଚ୍ଛା ଥିଲା। ତ ଚାଲନ୍ତୁ, ଚାଉମିନ୍ ତ ବାବୁ ମଗେଇ ଦେଇଥିଲି, ସେ ନେଇ ଆସିଛନ୍ତି। ଗରମ ଗରମ ଟିକେ ଖାଇଦେବା, ଖାଇକି ଟେଷ୍ଟ କରି କହିବା କେମିତି ହେଇଛି। ସତରେ ବହୁତ ଟେଷ୍ଟ ହେଇଛି। ସରି, ମୁଁ ପଛରେ ବ୍ୟାକଗ୍ରାଉଣ୍ଡରେ ଏଇଥିପାଇଁ ସାଉଣ୍ଡ ଦେଲି, କାହିଁକିନା ଏଇଠି ବହୁତ ରସ୍ ହେଉଥିଲା ଆଉ ଆମ ପଡ଼ିଶାର କୁକୁର ବହୁତ ଜୋରେ ଭୁକୁଥିଲା, ତାପରେ ଗୀତ ବାଜୁଥିଲା, ସେଥିପାଇଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲି। ତ ଚାଲନ୍ତୁ, ମୁଁ ମୋ ପାଖକୁ ସକ୍ସ ନେଇ ଆସିଥିଲି ପକେଇବି ବୋଲି, କିନ୍ତୁ ଏଇ ଚାଉମିନରେ ଗୋଟେ ବେନିଫିଟ୍ ଦେଖିଲି, କଲର୍ ମିଶିନି, ନ୍ୟାଚୁରାଲ୍ ପ୍ରୋସେସିଂ ତିଆରି, ମାନେ ନ୍ୟାଚୁରାଲ୍ ମାନେ କ'ଣ, କଲର୍ ଫଲର୍ ଦିଆହେଇନି, ଖାଇବା କଲର୍ ଫଲର୍ ଦିଆହେଇନି, ଭଲ ଦେଖାଯାଉଛି, ଟେଷ୍ଟ ବି ଅଛି। ଆଉ ସବୁ ବାଇଟ୍ରେ ଦେଖନ୍ତୁ, ଚିକେନ୍ ଆଉ ଅଣ୍ଡା ଆଉ ଚାଉମିନ୍ ବରାବର ଅଛି ଆଉ ଗରମ ବି ବହୁତ ଅଛି, ବାମ୍ଫ ବି ବାହାରୁଛି। ଆଉ ମୁଁ ମୋ ସକ୍ସ ନେଇ ଆସିଥିଲି ପାଖରେ ପକେଇକି ଖାଇବାକୁ, କିନ୍ତୁ ଆବଶ୍ୟକ ନାହିଁ, ସବୁ ଯାକ ବରାବର ଟେଷ୍ଟ ଅଛି। ଆଉ ମୋତେ ନା ଫାଷ୍ଟଫୁଡ଼୍ ଜିନିଷ ବହୁତ ଭଲ ଲାଗେ, କିନ୍ତୁ 2-3 ଇୟର୍ସ ହେଲା ମୁଁ ଛାଡ଼ି ଦେଇଛି, ଖାଉନଥିଲି। ଚାଲନ୍ତୁ, ଆଗେ ଖାଇକି ଆଗେ କମ୍ପ୍ଲିଟ୍ କରିନେବା। ମୋ ପାଇଁ ତ ବାବୁ ନୁଡ଼ଲ୍ ଆଣିଥିଲେ, ଆପଣମାନେ ଦେଖିଲେ ଚାଉମିନ୍। ଡୁଗୁଙ୍କର ଫେଭରେଟ୍ ହେଉଛି ଚିକେନ୍ ପକୋଡ଼ା। ଏମିତିକି ଏଇ ଯେଉଁ ରାଗ ମସଲା ଅଛି, ତାକୁ ବି ସେ ବୁଡ଼େଇକି ଖାଉଛନ୍ତି, କିନ୍ତୁ ତାଙ୍କୁ ଭଲ ଲାଗେ। ତ ତାଙ୍କର ଇଭିନିଂରେ ସ୍ନାକ୍ସ ହେଉଛି ଚିକେନ୍ ପକୋଡ଼ା, ମୋର ଚାଉମିନ୍, ବୋଉଙ୍କର ବରା ଆଳୁଚପ। ସମସ୍ତ ସ୍ନାକ୍ସ ସରିଗଲାଣି, ଆଉ ଖାଇବା ମୋର ସ୍ନାକ୍ସ ନା ମୋ ଡିନର୍ କମ୍ପ୍ଲିଟ୍ ହେଇଗଲା, କାହିଁକିନା ମୁଁ ଯେତିକି ଖାଇଲି ସେ 3000 କ୍ୟାଲୋରି, ପୁଣି ତାକୁ ବର୍ନ କରିବାକୁ ବି ପଡ଼ିବ। ତା ସହିତ ମୋ ପେଟ ପୁରା ଫୁଲ୍, ମୁଁ ଆଉ କିଛି ଖାଇବିନି। ଆଉ ଡୁଗୁଙ୍କର ଚିକେନ୍ ପକୋଡ଼ା ଖାଉଛନ୍ତି, ରାତି କ'ଣ ଖାଇବେ ଯଦି ଖାଇବେ। ଆଉ ବାବୁ ଆଉ ବୋଉଙ୍କ ପାଇଁ ଖାଲି ରୁଟି ଦୁଇଟା ହେବ। ଆଉ ଡିନରରେ ଯାହା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଡୁଗୁକୁ ଖାଇବାର କମ୍ପ୍ଲିଟ୍ କରିବାକୁ ହେଲ୍ପ କରିବା, ନହେଲେ ସେ ଖାଇବେନି, ଛାଡ଼ିଦେବେ।